ଜେରା ଆଜ୍ଞା 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଗତକାଲିଠୁ ତାଙ୍କର ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ସେ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ ପ୍ରୋସେସ ଚାଲୁ ରହିବ। ସେ ବିଷୟରେ ସେଟା ଦେଖନ୍ତୁ, ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି। ତାପରେ ଆମର
ଆଜି ସାର୍ ଆର୍କିଟେକ୍ଟକୁ ସେକେଣ୍ଡ ଟାଇମ୍ ଡାକିଛନ୍ତି।
ତାପରେ ମୋର ପ୍ରତିକ୍ରିୟା ଦେବାର ନାହିଁ, ଯେହେତୁ ଆମେ ଆପିୟର କରୁଛନ୍ତି କେବଳ ଆମ ପକ୍ଷଙ୍କ ପାଇଁ, ଆମେ ସେ ବିଷୟରେ କହିପାରିବାନି। ଜେରା ଆଜ୍ଞା 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଗତକାଲିଠୁ ତାଙ୍କର ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ସେ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ ପ୍ରୋସେସ ଚାଲୁ ରହିବ। ସେ ବିଷୟରେ ସେଟା ଦେଖନ୍ତୁ, ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି। ତାପରେ ଆମର
ଆଜି ସାର୍ ଆର୍କିଟେକ୍ଟକୁ ସେକେଣ୍ଡ ଟାଇମ୍ ଡାକିଛନ୍ତି।
ତାପରେ ମୋର ପ୍ରତିକ୍ରିୟା ଦେବାର ନାହିଁ, ଯେହେତୁ ଆମେ ଆପିୟର କରୁଛନ୍ତି କେବଳ ଆମ ପକ୍ଷଙ୍କ ପାଇଁ, ଆମେ ସେ ବିଷୟରେ କହିପାରିବାନି।